ରୋମନ ରେନ୍ସ ଯିବେ AEWକୁ। ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWEର ତିନୋଟି ଅପଡେଟ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରକୁ ଆସିବା। ତ WWEରେ ବର୍ତ୍ତମାନ PG ଏରା ଦେଖିବାକୁ ମିଳିବ କି ନାହିଁ? କେବେ ଦେଖିବାକୁ ମିଳିଯିବ PG ଏରା? ତ ବର୍ତ୍ତମାନ ଦେଖିବାକୁ ଗଲେ WWEରେ PG ଏରା ଆଉ ଦେଖିବାକୁ ମିଳୁନାହିଁ। PG ଏରା ହେଉଛି ତାହା ଜିନିଷ ଯେଉଁଥିରେ କି WWEରେ ଆଗରୁ ବହୁତ ବ୍ଲଡେଡ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଉ ଏମିତି ସବୁ ଜିନିଷ ହେଉଥିଲା ଯେଉଁଥିକି ପାଇଁ ସମସ୍ତେ ସକିଂ ହେଉଯାଉଥିଲେ। ତ ଆପଣମାନେ ମଧ୍ୟ ନିଶ୍ଚୟ ସେମିତି ଖତରନାକ ମ୍ୟାଚ୍ ଗୁଡ଼ିକ ଦେଖୁଥିବେ ଆଉ ଏବେ ମିସ୍ କରୁଥିବେ, କାହିଁକି PG ଏରା ଆଉ ଦେଖିବାକୁ ମିଳୁନାହିଁ। ତ ରିସେଣ୍ଟଲି ରରେ ଯେଉଁ ଜିନିଷଟି ହେଇଥିଲା, ମାନେ କାଣ୍ଡ କାରନାମା ଯାହା ହେଇଥିଲା, ବ୍ରନ୍ ଷ୍ଟ୍ରୋମେନ୍ ଯେମିତି ଲାଇଟ୍ ଭାଙ୍ଗି ଦେଇଥିଲେ, ବବି ଲାସଲିଙ୍କୁ ଯେମିତି ଆକ୍ରମଣ କରିଥିଲେ, ତାହା ହେଉଛି PG ଏରାର ଗୋଟିଏ ଉଦାହରଣ। ତ ଦେଖିବାକୁ ଗଲେ WWE ନିଜେ ଚାହୁଁଛି PG ଏରା ଟିକେ ଟିକେ କରିବା ପାଇଁ, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସେ ପୁରାପୁରି PG ଏରାକୁ ଯାଇପାରିବ ନାହିଁ। ପ୍ରଥମ କଥା ହେଲା, ସେ ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ କରିବା ପାଇଁ ଚାହୁଁଛି, ଏମିତି କଣ୍ଟେଣ୍ଟ ଯେଉଁଗୁଡ଼ିକ କି ସମସ୍ତେ ପସନ୍ଦ କରିବେ, ନା କି କେବଳ 18 ବର୍ଷରୁ ଉର୍ଦ୍ଧ୍ୱ। ତ ଛୋଟ ଛୋଟ ପିଲାମାନେ ମଧ୍ୟ WWE ଦେଖନ୍ତି ଆଉ ସେମାନଙ୍କୁ ଏଇ ଜିନିଷ ପସନ୍ଦ ନୁହଁ, ମାନେ ବ୍ଲଡେଡ୍ ମ୍ୟାଚ୍ ଦେଖିବା ପାଇଁ ସେମାନେ ପସନ୍ଦ ଏତେ କରନ୍ତି ନାହିଁ। ଏହା ଛଡ଼ା WWEକୁ ସ୍ପନ୍ସରସିପ୍ ମଧ୍ୟ ଏତେ ଖାସ୍ ମିଳିବ ନାହିଁ ଯଦି ପୁଣି ଥରେ PG ଏରାକୁ ବେକ୍ କରେ। ହଁ, ମାନୁଛି PG ଏରା ଟିକେ ଟିକେ ହେଲେ ଭଲ ହେବ। ମୋ ହିସାବରେ ଟିକେ ଟିକେ ସେମିତି ମ୍ୟାଚ୍ ହେଲେ ଭଲ ହେବ, ନା କି ସବୁଦିନ। ତ ମୋର ମତ ଥିଲା ଏହା, କିନ୍ତୁ WWEରେ ବର୍ତ୍ତମାନ PG ଏରା ଦେଖିବା ବହୁତ ବଡ଼ ସ୍ୱପ୍ନ। ଟିକେ ଟିକେ ହେଲେ ବି ଚଳିଯିବ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ତାହେଲେ ରୋମନ ରେନ୍ସଙ୍କର କ'ଣ ପ୍ରତିକ୍ରିୟା ଥିଲା AEWକୁ ନେଇ? ତ ପର୍ସନାଲି ଗୋଟିଏ ଇଣ୍ଟରଭ୍ୟୁରେ ରୋମନ ରେନ୍ସ କହିବାକୁ ଯାଇ କହିଛନ୍ତି କି AEW ବିଷୟରେ ଦେଖିବାକୁ ଗଲେ ସେଥ୍ ରୋଲିନ୍ସ AEW ବିଷୟରେ ବହୁତ ଖରାପ ଓପିନିଅନ୍ ଦେଇଥିଲେ, କିନ୍ତୁ ରୋମନ ରେନ୍ସ ପଜିଟିଭ୍ ସାଇନ୍ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି କି AEW ଏବଂ WWEରେ କିଛି ପାର୍ଥକ୍ୟ ହିଁ ନାହିଁ। ଦେଖିବାକୁ ଗଲେ AEW ବର୍ତ୍ତମାନ ନୂଆ ନୂଆ କରି ଆସିଛି ଆଉ କମ୍ପିଟିସନ୍ କଥା ଦେଖିବାକୁ ଗଲେ WWE ବହୁତ ଆଗରେ ରହିବ, AEW ତିଳେ ମାତ୍ର କିଛି ବି ନାହିଁ। କାହିଁକି ନା AEW ନୂଆ କରି ଆସିଛି, ଟପ୍ ସୁପରଷ୍ଟାରମାନଙ୍କ ଠାରୁ ଆରମ୍ଭ କଲେ WWEରେ ବହୁତ ଜଣ ରହିଛନ୍ତି। ମୁଁ ମୋର ପର୍ସନାଲ କାମ ବହୁତ ଭଲ ଆକାରରେ କରିଆସିଛି WWEରେ। ଏମିତି AEW ବର୍ତ୍ତମାନ ଚର୍ଚ୍ଚାରେ କେବଳ ଆସିପାରିଛି ଜନ୍ ମକ୍ସଲି, ମାନେ ମୋର ଭାଇ ଡିନ୍ ଏମ୍ବ୍ରୋଜକୁ ନେଇ। ତେଣୁ ତାଙ୍କର କହିବା କଥା ଯେ AEW ହେଉଛି ନୂଆ ସଂସ୍ଥା, ମାନୁଛି ସେ ଆଗକୁ ଭଲ କରିପାରିବ, କିନ୍ତୁ WWE ସହିତ ଟକ୍କର ଦେଲେ କିଛି ବି ଭଲ ହେବ ନାହିଁ। ପର୍ସନାଲି ତାଙ୍କ ତରଫରୁ ଯାହା ଜଣାପଡ଼ୁଛି ଗୋଟିଏ ବଡ଼ ଝଡ଼, ମାନେ AEWକୁ ନେଇ ସେ ଏତେ ଚିନ୍ତିତ ନୁହନ୍ତି, କେବଳ ପଜିଟିଭ୍ ସାଇନ୍ ଦେଖାଇଲେ। ଏବେ ନେକ୍ସଟ ଫାଇନାଲ ଅପଡେଟ୍ ବିଷୟରେ ଆଲୋଚନା କରିବା। ଗୋଲ୍ଡବର୍ଗଙ୍କର ମ୍ୟାଚ୍ କ'ଣ ଆହୁରି ରହିଛି? ତାଙ୍କର ଶେଷ ମ୍ୟାଚ୍ କ'ଣ ହେବ? ସେ କ'ଣ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି? ତ ଯେମିତିକି ଜାଣିଥିବେ, ସୁପର ଶୋ ଡାଉନରେ ତାଙ୍କର ମ୍ୟାଚ୍ ଅଣ୍ଡରଟେକରଙ୍କ ସହିତ ହୋଇଥିଲା, ଯେଉଁଥିରେ କି ସେ ହାରିଯାଇଥିଲେ। କିନ୍ତୁ ତାଙ୍କର ଆଉ ଏକ ଇଣ୍ଟରଭ୍ୟୁ ହୋଇଥିଲା, ଯେଉଁଥିରେ କି ସେ କହିଛନ୍ତି WWEରେ ଏବେ ବି ସେ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି। ସେ ତାଙ୍କର ଶେଷ ରିଟାୟାରମେଣ୍ଟ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ସେ ତ ରିଭିଲ୍ କରିନାହାନ୍ତି ଯେ ସେ କାହା ସହିତ ଫାଇଟ୍ କରିବାକୁ ଯାଉଛନ୍ତି। କିନ୍ତୁ ମୋ ହିସାବରେ ରୋମନ ରେନ୍ସ ଭର୍ସେସ୍ ଗୋଲ୍ଡବର୍ଗଙ୍କର ମ୍ୟାଚ୍ ହେଲେ ସ୍ପିୟର ଭର୍ସେସ୍ ସ୍ପିୟରର ମ୍ୟାଚ୍ ଦେଖିବାକୁ ମିଳିଯିବ ଆଉ ଏଇ ମ୍ୟାଚ୍ ସମସ୍ତଙ୍କର ଡ୍ରିମ୍ ମ୍ୟାଚ୍ ରହିଛି। ତ ଦେଖାଯାଉ ଏଇ ମ୍ୟାଚ୍ ଦେଖିବାକୁ ମିଳୁଛି କି ନାହିଁ। ମୋ ହିସାବରେ ଏଇ ମ୍ୟାଚ୍ ହିଁ ହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ଭିନ୍ସ ମ୍ୟାକମ୍ୟାନଙ୍କର ଫିନିସର ମୁଭର ନାଁ କ'ଣ? ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.